କଳିଙ୍ଗ ସମାଚାର।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭ୍ୟ ସଭ୍ୟାମାନେ ଶଙ୍କରାଠାରୁ ଏକ ଶୋଭାଯାତ୍ରାରେ ସହର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ପଶ୍ଚିମ ଓଡ଼ିଶା ପାଇଁ ଏମ୍ସ ନିହାତି ଆବଶ୍ୟକ ବୋଲି ଯୁବା ମଞ୍ଚର ସଭ୍ୟ ସଭ୍ୟାମାନେ କହିଛନ୍ତି। ପରିକ୍ରମା କରି ଜିଲ୍ଲାପାଳଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେଉ ବୋଲି ଦାବି କରି ଦାବୀପତ୍ର ପ୍ରଦାନ କରିଛନ୍ତି। ଏମ୍ସ ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ସହ ଛତିଶଗଡ଼, ଝାଡ଼ଖଣ୍ଡର ଲୋକେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ସୁନ୍ଦରଗଡ଼ରେ ଏନ୍ଟିପିସି ମେଡିକାଲକୁ ଏମ୍ସ କରିବା ପାଇଁ ସବୁ ବର୍ଗରୁ ଦାବି କରି ବାରମ୍ବାର ସରକାରଙ୍କୁ ଲିଖିତ ଅଭିଯୋଗ ହୋଇଆସୁଛି। ଏହାକୁ ସୁନ୍ଦରଗଡ଼ବାସୀଙ୍କ ସହ ପଡ଼ୋଶୀ ଜିଲ୍ଲାମାନେ ମଧ୍ୟ ସମର୍ଥନ ଜଣାଇ ଆସୁଛନ୍ତି। ଆଜି ଯୁବା ମଞ୍ଚ ସହ ସୁନ୍ଦରଗଡ଼ ବାର ଆସୋସିଏସନ, ମଶାଣୀ ବନ୍ଧୁ, ଯୁବକ ଯୁବତୀଙ୍କ ସହ ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ମଧ୍ୟ ପହଞ୍ଚି ସମର୍ଥନ ଜଣାଇଥିଲେ ଏବଂ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତୁ, ଏମ୍ସ ସୁନ୍ଦରଗଡ଼ବାସୀଙ୍କୁ ଭେଟି ଦେବାକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।